ମ୍ୟାଡ଼ାମ, ଆପଣଙ୍କୁ ଚାକିରିର ଛଟେଇର ଭୟ ଆସିଲାଣି, ଆପଣ ରାଜଧାନୀ ଛାଡ଼ିବେ ନା କେନ୍ଦ୍ର ଜଗିବେ?
ଚାକିରି କରିବାକୁ ଆମର ଆଉ ଖୁସି ନାହିଁ କି କେଉଁଠି ଆଉ ସୁଖ ନାହିଁ। ଆମେ ବିନା ଚାକିରିରେ ଯଦି ପ୍ରାଇଭେଟ୍ ଜବ୍ କେଉଁଠି ପାଇଯିବୁ, ପାର୍ଟ ଟାଇମ୍ ଜବ୍ କରିବୁ, ଆମ ସଂସାର ଆମେ ପୋଷିଦେବୁ। 24 ଘଣ୍ଟା ଆଲର୍ଟ ରହୁଛି ଜଣେ ଅଙ୍ଗନବାଡ଼ି କର୍ମୀ। 24 ଘଣ୍ଟା ଆଲର୍ଟ ରହି ଆମ ପେଟକୁ ଗୋଟେ କଣ ବି ପେଟ ପୁରୁନି। ଆମ ଛୁଆଙ୍କୁ ଆମେ ଭଲ ଅନୁଷ୍ଠାନରେ ପାଠ ପଢ଼ାଇ ପାରୁନୁ, ଭଲ ଡ୍ରେସ୍ ଦେଇପାରୁନୁ। ତାହେଲେ ଆମେ ଶହ ଶହ ପିଲା ତିଆରି କରିବୁ, ତାଙ୍କ ଛୁଆ ଦେଶର ଭବିଷ୍ୟତ, ଆମର କ'ଣ ଯାଉଛି? କାହା ଛୁଆ ମୂର୍ଖ ହେଇକି ବାସି ହେଲେ ଆମର କିଛି ଯାଉନି ଆଜ୍ଞା। ଦେଖନ୍ତୁ, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଯାହା ବ୍ୟବସ୍ଥା କରିଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଧର୍ମ ହେଲା ଆମେ ଅଧିକାର ସାବ୍ୟସ୍ତ କରିପାରିବୁ। ରାଜରାସ୍ତାରେ ଆଜି ବସିଛୁ, ଆମକୁ ଧମକ ଦଉଛନ୍ତି ଚାକିରି ଛଟେଇ କରିଦେବୁ।
22 ବର୍ଷ ସରକାର, 22 ବର୍ଷ ସରକାରର ଆପଣଙ୍କ କଥା ବୁଝିବାର କୋଉଠି ବିଫଳତା ହେଉଛି?
ଆଜ୍ଞା ଦେଖନ୍ତୁ, ଯେଉଁ କଥା ସେମାନେ ଅଙ୍ଗନବାଡ଼ି କର୍ମୀକି କହୁଛନ୍ତି ଚୋରଣୀ, ଆମେ ଚୋରଣୀ ନୁହେଁ ଆଜ୍ଞା, ଆମେ ହିଡ଼ରୁ କାଟିକି ପଇରା ଲଦିଆ ଲୋକ। କିନ୍ତୁ ଚୋରି ସେଇମାନେ କରନ୍ତି ଯେଉଁଠି ଛତୁଆ ଯୋଉଠି ପ୍ରଡକ୍ସନ ହୁଏ, ଖାଲି ଗହମ ମିଶେଇକିରି ଆମକୁ ଦଉଛନ୍ତି ଛତୁଆ, ବେନିଫିସିଆରୀ ଖାଉନାହାନ୍ତି ଆଜ୍ଞା, ସେଗୁଡ଼ାକ ଗୁରୁହାଣ୍ଡିରେ ଦିଆଯାଉଛି।
ଆପଣ ଏ ଅଭିଯୋଗ ଆଣୁଛନ୍ତି ଆଜି, ଆଗରୁ ଆଣୁନଥିଲେ କାହିଁକି?
ବହୁତ ବାର ଆମେ ଆଣିଛୁ, ବହୁତ ଅବଜେକ୍ସନ କରିଛୁ। ସରକାରଙ୍କ କାନକୁ ଆମ କଥା ଯାଉନାହିଁ କାହିଁକି? ଯାଉଛି ଠିକ, ତାଙ୍କ ପକେଟ ଗରମ ଗରମ ହବ କେମିତି, ସେ ଲାଲ ଲାଲ ହେବେ କେମିତି? ଆମ କଥା ଯଦି ସେମାନେ ଶୁଣିବେ, ଆମେ ଅଙ୍ଗନବାଡ଼ି
ଆପଣ ଗର୍ଭବତୀ ମହିଳାକୁ ଠକୁନାହାନ୍ତି କି ତ?
ଆମେ କାହିଁକି ଠକିବୁ? ଆମକୁ ଯାହା ଦଉଛନ୍ତି ଆମେ ଦଉଛୁ, ଗର୍ଭବତୀ କିନ୍ତୁ ଖାଉନାହାନ୍ତି, ଗୁରୁବାଟିକାରେ ଦିଆଯାଉଛି।
ପଚାରିକି ବୁଝି ଦେଖନ୍ତୁ, ଆପଣ ଘରେ ଘରେ ବୁଲିକି ଦେଖନ୍ତୁ, ଯଦି ଆମେ ସେବାରୁ କିଛି କୌଣସି ସେବା କରୁନୁ, ତାହେଲେ ଆମର ପାରିଶ୍ରମିକ କାଟିଦେବେ।
ମ୍ୟାଡ଼ାମ ଜଣେ କହୁଥିଲେ ଯେ ଯୋଉ ପ୍ରସୂତି ମାନଙ୍କୁ ଖାଦ୍ୟ ଦିଆଯାଉଛି ସେଟା ନିମ୍ନମାନର, ଯେ ସେମାନେ ଖାଉନାହାନ୍ତି। କିନ୍ତୁ ଏ ସରକାର କହୁଛନ୍ତି ଆମେ ଗର୍ଭବତୀଙ୍କ ପାଇଁ ଚିନ୍ତା କରୁଛୁ।
ଦଉଛନ୍ତି ସତ, ସରକାର ଦଉଛନ୍ତି ସତ, ହିତାଧିକାରୀ ମାନଙ୍କ କତିରେ ପହଞ୍ଚୁଛି ସତ। ଆପଣ ଯଦି ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରିବେ, ସେଇ ମାତୃ କମିଟି ହଉ ଯାଞ୍ଚ କରି ସେମାନଙ୍କୁ ଯାଞ୍ଚ କରି କୁହନ୍ତୁ, ଆପଣ ଯାଞ୍ଚ କରି କରନ୍ତୁ, ଆଉ ଯେଉଁ ଛତୁଆର ମାନ କ'ଣ ଅଛି। ଯଦି ଆମେ ତ ପରୀକ୍ଷାଗାରରେ ପରୀକ୍ଷା କରିପାରିବୁନୁ, ସେଇମାନେ କହିବେ, ସେଇ ବେନିଫିସିଆଲ କହିବେ ଛତୁଆରେ କ'ଣ ମିଶୁଛି, ଯାହା ଲେଖୁଛନ୍ତି ତାହା ମିଶୁନାହିଁ। ତେଣୁକରି ଆମେ ସେ ପାଇଁ କିଛି ଅବଜେକ୍ସନ, ଆମେ ଯାହା ସରକାର ଦେଉଛନ୍ତି ଆମେ ଦେଇ ଦେଉଛନ୍ତି।
ମହିଳା ଆପଣ ବି ଗର୍ଭବତୀ ହୋଇଥିବେ?
ନିଶ୍ଚୟ। ହଁ।
କିନ୍ତୁ ଏ ଯୋଉ ଗର୍ଭବତୀଙ୍କ ପାଇଁ ଧୋକା ନୁହଁ ତ?
ନିଶ୍ଚୟ ଧୋକା, ଧୋକା ନୁହଁ କାହିଁକି? ଏଇଟା ତ ନିଶ୍ଚୟ ଧୋକା। ସରକାର ବର୍ତ୍ତମାନ ଆମମାନଙ୍କୁ ଯେଉଁ ରାଜରାସ୍ତାରେ ଛିଡ଼ା କରିଦେଇଛି, ଆମର ପେଟ ପାଣ ପାଇଁ ଆମେ ପଡ଼ି ରହୁଛୁ, ସବୁ ପ୍ରକାର ସେବା ଦେଉଛୁ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ସେବା କରୁଛୁ। ଆଉ ଆମକୁ ସରକାର ଯଦି ଆଗକୁ ନ ଆଣୁଛି, ତାଙ୍କର କୌଣସି କାମ ସଫଳ ହେଇପାରିବନି। ଏଇଟା ଚ୍ୟାଲେଞ୍ଜର ସହ ଆମେ କହିବୁ। ଆମର ପ୍ରତ୍ୟେକ କାମ ତାଙ୍କର ପିଠା ପ୍ରୋଗ୍ରାମ ଠାରୁ ଆରମ୍ଭ କରି ତାଙ୍କର ପିଠା ପ୍ରୋଗ୍ରାମ, ଗାଁ କଲ୍ୟାଣ ସମିତି, ଆଉ ଇଭିନ୍ କି ଏପରିକି ତାଙ୍କର ପ୍ରତ୍ୟେକ କାମରେ ଅଙ୍ଗନବାଡ଼ି କର୍ମୀ ଲୋଡ଼ା ପଡୁଛନ୍ତି। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀକି ନ ଲୋଡ଼ିଲେ ସେ କୌଣସି କାମ କରିପାରିବେନି। ସରକାର ଏହା ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆମେ ପେଟ ପାଣ ଯଦି ଆମେ ଦାବି କରୁଛୁ, ସେଥିରେ ଆମକୁ ମନ ଆମକୁ
ଆମେ ଦୀର୍ଘ 22 ବର୍ଷ ହେଲା ଚାକିରି କଲୁଣି, 2001ରୁ ଯେ 2022 ହେଲାଣି, ଅତିକ୍ରମ କରିଗଲାଣି, 23 ବର୍ଷ ଧରିଲାଣି। କିନ୍ତୁ ଯେଉଁ ନବୀନ ସରକାର ଏ ନିୟମ କରିଛନ୍ତି, MLA MP ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, କେଉଁଠି ଲୋକେସନ୍ କରିଛନ୍ତି? କାହିଁକି ସେ ଆମକୁ ଲୋକେସନ୍ କରିଛନ୍ତି? ଆମେ ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ ଗଲାକୁ ଲୋକେସନ୍ ବାହାରୁଛି, ଅମକ ମହାପାତ୍ର ତମେ କେଉଁଠି ଅଛ? ବର୍ତ୍ତମାନ ଦେଖନ୍ତୁ ଯେ ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ତାଙ୍କର କୁଆଡ଼େ ଲୋକେସନ୍ ନାହିଁ, ସବୁ ଜିନିଷରେ ଲୋକେସନ୍ ନାହିଁ। ଆଉ ଗୋଟେ କଥା ହେଉଛି, ନବୀନ ସରକାର ନିଜେ କ'ଣ ଓଡ଼ିଆ ଘରର ଛୁଆ ନୁହନ୍ତି? ପ୍ରଥମାଷ୍ଟମୀରେ ସ୍କୁଲ ଖୋଲା, ଆମର ରହିଲା ମାଣବସାରେ ସ୍କୁଲ ଖୋଲା, ଆମର ସାବିତ୍ରୀ ଓଷାରେ ସ୍କୁଲ ଖୋଲା। ଆମେ ପୁଣି ଲେଡ଼ିଜ୍ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର, ଆମେ ଲେଡ଼ିଜ୍ ଡିପାର୍ଟମେଣ୍ଟ, ଆମର କ'ଣ ମାନବିକତା?
ଆପଣ ବା ନବୀନ ସରକାରଙ୍କୁ ରାଜଧାନୀ ରୁଲ ଆମେ ଲକ୍ଷ୍ମୀ ପୂଜା କରି ଆପଣ ଚେତା ବନେଇଦେଲେ ଯେ ଗୃହର ଲକ୍ଷ୍ମୀ କି ଆଣିକି ରାଜରାସ୍ତାରେ।
କିନ୍ତୁ ସେ ସୁଧୁରିବା ପାଇଁ ସମସ୍ତଙ୍କ ପାଇଁ ସୁଧୁରି ପାରୁଛନ୍ତି, ଆମ ପାଇଁ ସେ ମୂକ ହେଇକି ବସିଛନ୍ତି। ବର୍ତ୍ତମାନ ମୁଁ କହିବି ନବୀନ ସରକାର ଓଡ଼ିଆ ଘରର ଛୁଆ ନୁହନ୍ତି। ସେ ଯଦି ଓଡ଼ିଆ ଘରର ଛୁଆ ହେଇଥାନ୍ତେ, ସେ କେବେ ବି ପ୍ରଥମାଷ୍ଟମୀ ଓଡ଼ିଆ ଘରର ସଂସ୍କୃତି ତାକୁ ଭୁଲି ନଥାନ୍ତେ। ମାଣବସାରେ ସ୍କୁଲ ଆସ।
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ବିଜୁ ପଟ୍ଟନାୟକ ନାଁଟି କହିଲେ ଯଥେଷ୍ଟ, ଓଡ଼ିଶାର କଳିଙ୍ଗ ଷଣ୍ଢ ବୋଲି ପରିଚିତ। କିନ୍ତୁ ଆପଣ କଳିଙ୍ଗ ଷଣ୍ଢର ପୁଅକୁ ଆପଣ ଏଭଳି କହିବା କେମିତି ଭୁଲ?
ମୁଁ କହିବା ଭୁଲ? ମୁଁ କାହିଁକି କହୁଛି ନା ସେ ସେତିକି କାର୍ଯ୍ୟ ଆମ ପାଇଁ ଅବହେଳିତ ଆମ କରୁଛନ୍ତି। 22 ବର୍ଷ ହେଲା ଦୀର୍ଘ ଆମେ କାମ କଲୁଣି, କରିବା ସତ୍ତ୍ୱେ ଆମେ ଯେତିକି ଆମର ନ୍ୟାଯ୍ୟ ଦାବି ପାଉନୁ। 6ଟି ସେବା ନାଁରେ 136 ସେବା ଦିଆହେଉଛି, ସେଇଟା କରିବା ତାଙ୍କର ଉଚିତ ନୁହେଁ, ସେଇଟା କରିବା ତାଙ୍କର ଉଚିତ ନୁହେଁ।
ଶୁଣନ୍ତୁ, ଆମର କବି ଯଦୁମଣି କହିଲେ, ଗୋଟେ ଶାସ୍ତ୍ର ଦେଖିବା। କବି ଯଦୁମଣି କହିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେ ନାହିଁ। ପ୍ରଭୁ ବର୍ତ୍ତମାନ ନବୀନ ପଟ୍ଟନାୟକ ସେଇଆ ଦେଖେଇଛନ୍ତି ଆମକୁ। ଯୋଉ 1500 ଟଙ୍କା, 2000 ଟଙ୍କା ଡିକ୍ଲାର ହେଇଥିଲା 5 ବର୍ଷ ପୂର୍ବେ, କୁଆଡ଼େ ଗଲା ସେ କଥା?
ସ୍ତରରୁ ଆସିଛି। ଚାଲନ୍ତୁ, ଛାତିରେ ହାତ ବାଡ଼େଇକି କହିବି, ଭଦ୍ରକ ଜିଲ୍ଲା, ମୁଁ ଭଦ୍ରକ ଜିଲ୍ଲା କଥା କହୁଛି, ଯେତେ ଗୁଡ଼ିଏ ସ୍ୱୟଂ ସହାୟିକା ଗୋଷ୍ଠୀ, କ୍ରିୟାନୁଶୀଳ ଗୋଷ୍ଠୀ, ଚାଲନ୍ତୁ ଦେଖିବେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଋଣ ସେମାନଙ୍କୁ ଦେଇଛନ୍ତି। ତାଙ୍କ ସ୍ୱାମୀମାନେ ମଦୁଆ ହେଇକି ରାସ୍ତାଘାଟରେ ବୁଲୁଛନ୍ତି, ଝିଅ ବୋହୂଙ୍କୁ ଉଦ୍ଧାର କରୁଛନ୍ତି, ଘୋଷରା ଟଣା କରୁଛନ୍ତି, ବେଜିତ କରୁଛନ୍ତି, କିନ୍ତୁ ନା ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀ। ସେମାନଙ୍କୁ ଗ୍ରାସ ରୁଟ୍ ଲେବୁଲ ଆମେ ଛୋଟ ଉଦ୍ୟୋଗକରଣ ଭିତରେ
ମ୍ୟାଡ଼ାମ, ଏତେ ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟରୁ ଗୋଟେ ପ୍ରଡକ୍ଟ ମାନେ ବାହିର ଦେଶକୁ ଯେତେବେଳେ କରାଯାଇ ପାରୁନି, ଟ୍ରାନ୍ସପୋର୍ଟ କିଛି କରିପାରୁନାହାନ୍ତି, ଏ ସରକାର
କିଛି ନାହିଁ ଆଜ୍ଞା। ଅଙ୍ଗନବାଡ଼ି କ୍ଷେତ୍ରରେ ଯୋଉ ଛତୁଆ ପ୍ରୋକ୍ୟୁରମେଣ୍ଟ କଥା କହୁଛନ୍ତି, ଚାଲନ୍ତୁ, ନ୍ୟୁଟ୍ରିସନ ନାଁରେ ସେ ପିଲାମାନଙ୍କୁ କେମିତି ଶୋଷଣ କରୁଛନ୍ତି, ପିଲାମାନଙ୍କୁ, ଗର୍ଭବତୀ ମାର କେମିତି ନିଜର ଇୟାକୁ ହରଣ କରୁଛନ୍ତି, ଚାଲନ୍ତୁ ଦେଖିବେ। ନ୍ୟୁଟ୍ରିସନ କ୍ଷେତ୍ରରେ ଯାହାକୁ ସେମାନେ ଛତୁଆ ରିକ୍ୱାରମେଣ୍ଟ ଏସ୍ଏଚଜି ମା ମାନଙ୍କୁ ଦେଉଛନ୍ତି, ସେ କ'ଣ କରୁଛନ୍ତି ନା ଯୋଉ ନମୁନା ପ୍ରସ୍ତୁତ କରୁଛନ୍ତି, ନମୁନାକୁ ଆଣି ଠିକ୍ ସ୍ତରରେ ସରକାରଙ୍କୁ ଦେଇ ଦେଉଛନ୍ତି। ଯେତେବେଳେ ପଇସା ଯାଇ
ଖୋଲିକି ଟିକେ କୁହନ୍ତୁ ମ୍ୟାଡ଼ାମ, କ'ଣ ସେ ନମୁନାର
ନମୁନା ମାନେ ଯୋଉ 1 କୁଇଣ୍ଟାଲ ଗହମରେ ଆପଣଙ୍କର ମାନ ଅଛି, ମୋର ଯେକୌଣସି 16 କିଲୋ ଦେବେ କ'ଣ, 20 କିଲୋ ଚିନି, 16 କିଲୋ ବୁଟ, ଚିନି।
ମାନ ପରୀକ୍ଷା କରିବା ପାଇଁ ଜଣଙ୍କ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ଦରମା ବି ଦିଆଯାଉଛି।
ଦରମା ଦିଆହେଉଛି।
ଏଭଳି କିଭଳି
ସେମାନେ ପରସେଣ୍ଟେଜ ଖାଉଛନ୍ତି, ଡିଷ୍ଟ୍ରିବ୍ୟୁସନ ଯୋଉ ଡିଲର ରହିଲେ ସେମାନେ ଖାଉଛନ୍ତି। ସରକାରଙ୍କ ସେଇଥିପାଇଁ ମୁଣ୍ଡ ବିନ୍ଧା ହେଉଛି ଯେ ଯଦି ଏ ଅଙ୍ଗନବାଡ଼ି କ୍ଷେତ୍ରକୁ ସକ୍ରିୟ କର, ଯୋଉ ଭଉଣୀ କହିଲେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଗୋଟେ କୁଇଣ୍ଟାଲ ଚାଉଳରେ ଆମେ 10 କିଲୋ ସର୍ଟ କରୁଛୁ। ଇଏ ସରକାର ତାର ପ୍ରତିବାଦ ଆମେ ବାରମ୍ବାର ସେଇ ଭାବରେ ସ୍ୱର ଉଠେଇଛୁ। ଆପଣ କୁହନ୍ତୁ କେମିତି ଆଡ଼ଜଷ୍ଟ କରାଯିବ, କେମିତି ଆମେ ସେଇଆକୁ ଆମେ ମାନେ ଆଡ଼ଜଷ୍ଟ କରି ପିଲାମାନଙ୍କୁ ଦେବୁ? ହଁ, କଥା ଶୁଣନ୍ତୁ, ଯଦି ପ୍ରକୃତ ନାରୀ ଶକ୍ତି ଜାଗିବ, ନିଆଁ ଲଗେଇଦେବ, ବିଧାନସଭାକୁ ଦୋହଲେଇ ଦେବ।
କହ ମୁଖ୍ୟମନ୍ତ୍ରୀ, ତତେ ପଚାରୁଛି, ଲୋୟର ପିଜିରେ ରହି ତୁ ବସିଛୁ ରେ ତୋ ରାଜ୍ୟ ଗାଦିରେ, ତୁ ବସିଛୁ ରେ ତୋ ରାଜ୍ୟ ଗାଦିରେ, ଆମେ ଗଡୁଛୁ ରେ ତୋ ରାଜ ରାସ୍ତାରେ, ଆମେ ଗଡୁଛୁ ରେ ତୋ ରାଜ ରାସ୍ତାରେ। ଦାବି ପତ୍ର ନେଇ ଗଲୁ, ମିଛ ପ୍ରତିଶ୍ରୁତି ଦେଲୁ, ଦାବି ପତ୍ର ନେଇ ଗଲୁ, ମିଛ ପ୍ରତିଶ୍ରୁତି ଦେଲୁ, ଆମ ଡାକ ତ କର୍ଣ୍ଣ ଶୁଭିଲା ନାହିଁ। କହ ମୁଖ୍ୟମନ୍ତ୍ରୀ, ତତେ ପଚାରୁଛି, ଲୋୟର ପିଏମ।